କାଳିଆ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଏହି ତାରିଖରେ ପୁଣି ଆପଣଙ୍କ ଖାତାରେ ଜମା ହେବାକୁ ଯାଉଛି କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଏହାଛଡ଼ା ଯଦି ଆପଣଙ୍କୁ ମଧ୍ୟ କାଳିଆ ଯୋଜନାର କିସ୍ତି ଆସୁନାହିଁ, ତାହେଲେ କରାଇ ଦିଅନ୍ତୁ ଏହି କାମ, ଜମା ହୋଇଯିବ କାଳିଆ ଯୋଜନା ଅଧୀନରେ 2000 ଟଙ୍କା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏହି କାଳିଆ ଯୋଜନା ଅଧୀନରେ ପୂର୍ବରୁ ସରକାର 5000 ଟଙ୍କା ଦେଉଥିବା ବେଳେ ଏହାକୁ ପର୍ଯ୍ୟାୟକ୍ରମେ ହ୍ରାସ କରି 2000 ଟଙ୍କା ଲେଖାଏଁ କରିଦେଇଛନ୍ତି। ଅର୍ଥାତ୍ ବର୍ଷକୁ ଦୁଇ ଦୁଇ 4000 ଟଙ୍କା ମିଳୁଛି। ତେବେ ଗୋଟିଏ ନୂଆଖାଇ ଉପଲକ୍ଷେ ମିଳୁଥିବା ବେଳେ ଆଉ ଏକ ଅକ୍ଷୟ ତୃତୀୟା ଅବସରରେ ମିଳିଥାଏ, ଯାହାକି ଆସନ୍ତା ଏପ୍ରିଲ ମାସ 22 ତାରିଖରେ ପଡ଼ୁଛି 2023ର ଅକ୍ଷୟ ତୃତୀୟା। ତେବେ ଏହି ଅକ୍ଷୟ ତୃତୀୟା ଅବସରରେ ସରକାର 2000 ଟଙ୍କା ପଠାଇବାକୁ ଯାଉଛନ୍ତି। ଅର୍ଥାତ୍ ଏପ୍ରିଲ ମାସ 22 ତାରିଖରେ ଆପଣଙ୍କ ଖାତାରେ ଜମା ହେବ 2000 ଟଙ୍କା। ହେଲେ ସବୁଠୁ ବଡ଼ ଅପଡ଼େଟ୍, ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ ତାହେଲେ ଦେଖନ୍ତୁ, ଏଥିପାଇଁ ଆମେ କାଳିଆ ଯୋଜନାର ୱେବସାଇଟ୍ ରହିଛି kalia.odisha.gov.in। ଆପଣ ଚାହିଁଲେ ମଧ୍ୟ ଏ ୱେବସାଇଟ୍ ଓପନ୍ କରିପାରିବେ। ଏବେ ଦେଖନ୍ତୁ, ଏଇଠି କିଛି ଅପଡ଼େଟ୍ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଯାହାକି ଆପଣ ଜାଣିପାରିଲେ, ଯଦି ଆପଣ ଆସୁଥିବା କାଳିଆ ଯୋଜନା ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ଆଧାର ଲିଙ୍କ କରିବାକୁ ପଡ଼ିବ ବ୍ୟାଙ୍କ ଆକାଉଣ୍ଟରେ, ଯାହାକି ଆସନ୍ତା ଏପ୍ରିଲ 22 ତାରିଖରେ ପଡ଼ୁଛି ଅକ୍ଷୟ ତୃତୀୟା। ଏହି ଅବସରରେ କାଳିଆ ଯୋଜନାର ଟଙ୍କା ମଧ୍ୟ ଆସିବାକୁ ଯାଉଛି। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଛୁ, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ।